କାଏଁ ହେଲା ଯେ କଲା କାହ୍ନୁ ଦେଲ ପାସୋରି ରେ ବାବୁ, ଦେଲ ପାସୋରି। ଇ ଭଳିଆ ଗୀତ ଗାଉଥିବାର ଆମର୍ ସମ୍ବଲପୁର କୀର୍ତ୍ତନ ଇଣ୍ଡଷ୍ଟ୍ରିର କୀର୍ତ୍ତନ ଗାୟିକା ଇତିଶ୍ରୀ କର ସିଷ୍ଟର ବର୍ତ୍ତମାନ ମାନେ ଅଡ଼ୁଆରେ। ଅଡ଼ୁଆ ଏଇଟା ଯେ 2ରୁ 3 ଦିନ ହେଲାନ ତାଙ୍କର ଗୋଟେ ଭିଡ଼ିଓଟେ ଭାଇରାଲ୍ ହେଇଥିଲା ଇନ୍ ସୋସିଆଲ ମିଡ଼ିଆରେ, ଯେ ସେ ଭିଡ଼ିଓକେ ନେଇକରି ତାମାନେ ତ ଅଡ଼ୁଆରେ ଅଛନ୍। ଆମର ମାନେ ପଶ୍ଚିମ ଓଡ଼ିଶାର ଯେତେ ବି କୀର୍ତ୍ତନ ପ୍ରେମୀ ଅଛନ୍, ସମସ୍ତେ ଅଡ଼ୁଆରେ। ତ ଭିଡ଼ିଓଟା ଏଇଟା ଯେ ମାନେ ନେଗେଟିଭ୍ ଭିଡ଼ିଓ ଏ। ତ ସେଟା କିଏ ଭାଇରାଲ୍ କଲା? ମାନେ ତାଙ୍କର ସମ୍ପର୍କୀୟର କିଏ ଗୋଟେ ଭାଇରାଲ୍ କରିଥିବା। ଯଦି ବି ଭିଡ଼ିଓର ପଛେ ସତ୍ୟତା ଅଛେ, ତ ନିଜେ ନେଇ ତ ମାନେ ନିଜେ ସୁଟ୍ କରିଥିବେ ଭିଡ଼ିଓ, ନହେଲେ ତାଙ୍କର କିଏ ମାନେ ସମ୍ପର୍କର କିଏ ସୁଟ୍ କରିଥିବା ଆଉ ମାନେ ଭିଡ଼ିଓଟା ପୋଷ୍ଟ କରାଯାଇଛେ ଇନ୍ ସୋସିଆଲ ମିଡ଼ିଆରେ। ଆଉ ଯଦି ତାମାନେ ପୋଷ୍ଟ ନେଇ କରି ଆଉ ସେଟା ରିଏଲି ଭିଡ଼ିଓ ନୁହେଁ ସେ, ତ ସେଟା ଆକ୍ଚୁଆଲ୍ ଇତିଶ୍ରୀ କର ସିଷ୍ଟରଙ୍କର ଲାଗି ସେଟା ଗୋଟେ ବହୁତ ଦୁଃଖର ମାନେ କଥା ଏ ଯେ ଆଜିକାଲି ଯାହାର ଭିଡ଼ିଓ ବି ମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରବା ଜଣେ ଏଆଇର ଗୋଟେ ମାନେ ପ୍ରୋସେସ୍ ଲାଗୁ କରିକରି। ତ ବହୁତ ଦୁଃଖର କଥା ଏ। ତ ନିହାତି ଇତିଶ୍ରୀ କର ଭଉଣୀ ଯେନ୍ଟାକି ଅଛନ୍ ନିଜକେ, ତ ଏଇସବୁ ମ୍ୟାଟର୍କେ ନେଇକରି ଗୋଟେ ଏଫଆଇଆର୍ଟେ କରିଥିଲେ ସମ୍ବଲପୁର ପୋଲିସ ଷ୍ଟେସନରେ, ଆଉ ପାଞ୍ଚ ଲୋକ ଗିରଫ ଗଲା ହେଇଛନ୍। ତ ନିହାତି କିଛିଟା ସତ୍ୟତା ଥିବା, ସେଥିର୍ଲାଗି ପାଞ୍ଚ ଲୋକ ମାନେ ପାଞ୍ଚ ଲୋକକେ ସମ୍ବଲପୁର ପୁଲିସ ଧରିଛେ ଆର୍ ଆଗକେ ତନାଘନା ଚାଲିଛେ। ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମାନେ ଭିଡ଼ିଓଟା ନାଇଁନ, ଡିଲିଟ୍ କରିଛନ୍। ସେଟା ଗୋଟେ ଶାନ୍ତିର ବିଷୟଟେ। ତ ନିହାତି ଡିମୋଟିଭେଟ୍ ନେଇ ହେଇକରି ଯେନ୍ତା କୀର୍ତ୍ତନ କରୁଥିଲେ, ହେନ୍ତା ଆଗକେ କୀର୍ତ୍ତନ କରବାର୍ କଥା ମୋର୍ ହିସାବେ। ଆପଣଙ୍କର ହିସାବେ ଟିକେ ମତାମତ ଦେବେ ନିହାତି ଯେ ଆଗକେ କୀର୍ତ୍ତନ କରବାର୍ କଥା କି ନାଇଁ। ନିହାତି କରବାର୍ କଥା। କିଛି ନିଜର ପର୍ସନାଲ୍ ଜିନିଷ୍ ତାର୍ ମାନେ ପବ୍ଲିକ୍ ନେଇ ହେବାର୍ କଥା, ଯେନ୍ ନିଜେ ନିଜେ ପବ୍ଲିକ୍ କରିଦଉଛନ୍। ଆଜିକାଲି ସୋସିଆଲ ମିଡ଼ିଆରେ ଗୋଟେ ଝିଅ ଲାଗି ଯେତେ ସୁରକ୍ଷା ଅଛି, ହେତେ ବିପଦ ଗଲା ଅଛି। ବାକିରେ ସେ ଜିନିଷ୍କେ ୟୁଜ୍ କରି ଜାନବାର୍ ଅଛି। ତ ଯଦି ଭିଡ଼ିଓଟା ଭାଇରାଲ୍ ହେଲା, କୀର୍ତ୍ତନ ଭିଡ଼ିଓ ତ ଭାଇରାଲ୍ ହେଇଗଲେ ବହୁତ ଖୁସ୍, ଆପଣମାନେ ବି ଖୁସି, ମୁଇଁ ବି ଖୁସି, ସବେ ଏନ୍ଜୟ କରୁଛୁ। ବାକି ଯଦି ଆମର କୌଣସି ପର୍ସନାଲ୍ ଭିଡ଼ିଓ ଯଦି ସୋସିଆଲ ମିଡ଼ିଆରେ ଘୁରଲା, ଆର୍ ଯଦି ଆପଣ ଯଦି ଇମେଜ୍ ଅଛେ ସୋସିଆଲ ମିଡ଼ିଆରେ, ଯଦି ଆପଣଙ୍କୁ ଜଣା ପହଞ୍ଚେନା, ତ ବହୁତ ଭିଡ଼ ହେଇଯାଉଛି। ଆର୍ ଯଦି ନେଇ ଜାଣିଲା ଲୋକ ହେଲେ କିଛି କଥା ନାଇଁ, ଉପରେ ଉପରେ ପଲେଇ ଯାଉଛି ସେ କଥା। ତ ଆପଣ ଯଦି ଗୋଟେ କଳାକାରଟେ ଭଉଣୀ, ଆପଣ ନିଜେ ନିହାତି ଟିକେ ମାନେ ସତର୍କରେ ରହିବାର କଥା ଯେ କୌଣସି ଗୋଟେ ଭିଡ଼ିଓ ଯଦି ବି ହେଉଛି, ସେ ଭିଡ଼ିଓ ଏକା ନି ହେବାର୍ କଥା। ଇନ୍ ମାନେ ଖାଲି ଇ ଆମର୍ କୀର୍ତ୍ତନ ଭିଡ଼ିଓ ଛାଡ଼ିକରି ଅଲଗା ଭିଡ଼ିଓ ଆପଣଙ୍କର ମୋବାଇଲରେ ନି ହେବାର୍ କଥା। ଆମର୍ ଅଫିସର ମାନେ ବି, ପୋଲିସ ଅଫିସର ମାନେ ବି କହେସନ୍ ଯେ କୌଣସି ପ୍ରକାର ଏନ୍ତା ଫଟୋ ମୋବାଇଲରେ ନି ହୋ, ଯେନ୍ତାକି ଆପଣ ଯଦି ଡିଲିଟ୍ ବି କରିଦଉଛନ୍, ଆପଣଙ୍କର ମାନେ ରିସ୍କ ଅଛେ, ସେଟା ଭାଇରାଲ୍ ହେବାର୍ ଲାଗି ରିସ୍କ ଅଛେ। ସେଟା ଆଜିକାଲି ଜମାନାରେ ସବୁ କିଛି ପସିବୁଲ୍ ହେଇପାରୁଛେ। ତ ଏନ୍ତା କୌଣସି ମାନେ ଖାସ୍ କରି ଲେଡ଼ିସ୍ ଲୋକକେ ଜହକର ଭିଡ଼ ହଉଛେ, ପୁଅ ଅପେକ୍ଷା ଲେଡ଼ିସ୍କୁ ଜହକର ଭିଡ଼ ହଉଛେ ସେ ଜିନିଷଟା। ଇ ଭିଡ଼ିଓ ବନାବାର ମେନ୍ ମୋଟୋ ଇଟା ଏ ଯେ ମୁଇଁ ଆକ୍ଚୁଆଲି ସୁନିତା ସାହୁର ଭିଡ଼ିଓ ଦେଖ୍ସି, ଇତିଶ୍ରୀ ମାନେ ଇତିଶ୍ରୀ ଭଉଣୀଙ୍କର ଗଲା ଭିଡ଼ିଓ ଦେଖ୍ସି, ଆଉ କୀର୍ତ୍ତନ ଜଗତରେ ଯେତେ ଅଛନ୍ ସୁମି ବାଗ, ଆଉ ଆମର୍ ଯେନ୍ ଆଗ ଯେନ୍ ତାକର୍ ହଜବେଣ୍ଡକେ ଯେନ୍ ଡିଭୋର୍ସ ନେଇ ଦେଇକରି ଯେନ୍ କାହାର ସାଙ୍ଗେ ଗୋଟେ ପଲେଇଥିଲେ, ସେମାନଙ୍କର ଭିଡ଼ିଓ ଗଲା ଦେଖ୍ସି। ବାକିରେ ଯଦି କୀର୍ତ୍ତନ ଗାୟିକା ମାନେ ଇ ପ୍ରକାର ତାଙ୍କର ଭିଡ଼ିଓ ଆସ୍ବା, କୀର୍ତ୍ତନ ଗାୟିକା ମାନଙ୍କର ତାର୍ ମାନେ ଇ ପ୍ରକାର ଭିଡ଼ିଓ ଯଦି ସୋସିଆଲ ମିଡ଼ିଆରେ ଯଦି ଆସ୍ବା, ତାର୍ ମାନେ ନିହାତି ଜଣେ ମତ ଦେଇପାରବା, ତମେ ବି ତମର ମତ ଦେଇପାରବ। ଏଇଟା ନାଇଁ ଯେ ମାନେ ଆମେ ତମେ ଖରାପ କାମ କରୁଛ ବୋଲୁଛୁ। ଆମେ ତମର ପର୍ସନାଲ୍ କାମ ତମେ ଠିକ୍ ହେ ସେଟା କରବାରଟା। ବାକିରେ ସୋସିଆଲ ମିଡ଼ିଆକେ ଯଦି ସେ ଜିନିଷ୍ ମାନେ ଆସ୍ବା ବୋଲେ ଆମେ ତ ଆପଣଙ୍କ ହସ ଖୁସିରେ ବି ଆମେ ହସ ଖୁସିରେ ମତ ମାନେ ସାମିଲ ହେମୁ। ତ ଆପଣଙ୍କର ଦୁଃଖ ବି ଆମର ପ୍ରତି ଦୁଃଖ, ମାନେ ଦୁଃଖ, ବହୁତ ଦୁଃଖ। ତ ଇ ଭଳିଆ ଜିନିଷ୍ ନି ହେବାର୍ କଥା ସୋସିଆଲ ମିଡ଼ିଆରେ। ତ ଇଟା ସତ୍ କଥା ଏ, ଏଆଇର ବି ଗୋଟେ ବି ଭିଡ଼ିଓ ହେଇଥିବା ଲୋକ ବଦନାମ ବି କରୁଥାଇ ପାରନ୍। ତ ଭାଇ, ଯେନ୍ମାନେ ବଦନାମ କରୁଛ, ମାନେ ଆକ୍ଚୁଆଲି ବଦନାମ ନେଇ କର କାହାକେ, ସୋସିଆଲ ମିଡ଼ିଆରେ ବଦନାମ ନେଇ କର। ସମକିର ମାନେ ଇଏ ଅଛେ, ବ୍ରଦର, ମଦର, ସିଷ୍ଟର ସମକିରର ଅଛେ, ସମକିରର ଗୋଟେ ଦୁନିଆ ଅଛି।
ସେ ଭଉଣୀ ତ ମ୍ୟାରେଜ୍ ବି ନି କରବାର୍ ତାଲ୍, ଆଗକେ ବହୁତ କିଛି ତାକୁ କରବାର୍ ଅଛି। ତ ସପୋର୍ଟ କର ଆଉ ତାକର ପ୍ରତି ମାନେ ଖରାପ ଚିନ୍ତା ଯେନ୍ ରଖିଛ, ସେଟା ଇଏ ନି କର। ଆର୍ ଯାହାର ଯାହାର ପାଖେ ବି ଭିଡ଼ିଓ।